ଫାଷ୍ଟ ଯେତେବେଳେ ଆପଣ ଫେସ୍ ଟୁ ଫେସ୍ ହେଲେ ଅମିତାଭ ବଚ୍ଚନଙ୍କ ସହିତ?
ମୋର ଦାୟିତ୍ୱ ଥିଲା ଯେ ବଚ୍ଚନ ସାହେବଙ୍କୁ ମୁଁ ନେଇକି ସ୍କ୍ରିପ୍ଟ ପଢ଼େଇବି। ଫାଷ୍ଟ ଯେଉଁ ସକାଳେ ଆସି ବଚ୍ଚନ ସାହେବ ବହୁତ ଟାଇମ୍ରେ ଆସନ୍ତି। ମୁଁ ନ ତାଙ୍କ ବୟ ବି ବାହାରେ ଯିଏ ଥିବ, ସିଏ ତାର ସାର୍ଙ୍କୁ କହିଦେଲା ଯେ ସ୍କ୍ରିପ୍ଟ ଆସିଛି। ମୁଁ ଭିତରକୁ ଗଲି, ମାନେ ସେଇ ଯେଉଁ ମୋମେଣ୍ଟ ଯିବାଟା, ସେଇଟା ବୋଧେ ଯେଉଁ କହନ୍ତିନି ଯେଉଁ ଭୟ, ଗୋଡ଼ ହାତ ଥରିବା, ଇଏ ମୁଁ କାହା ପାଖକୁ ଯାଉଛି, କେମିତି ୟେସ୍, କ'ଣ କହିବି, କେମିତି କଥା ହେବି, ସେ ଯେଉଁ ଦରଦରା କଣ୍ଠରେ ବାହାରୁ ନଥିବ, "ଏକ୍ସକ୍ୟୁଜ ମି ସାର୍।"
ଥରିଲା ଗୋଡ଼ ହାତ? ଅମିତାଭ ବଚ୍ଚନ କଣ କହିଲେ?
ଅମିତାଭ ହଁ, ସେ ହଁ, ଶେଷ, ଆଉ ଆବାଜ ନାହିଁ।
ଆଉ କିଛି କହିଲେନି ଆପଣ?
କହିଲି, ମୁଁ ଫାର୍ଷ୍ଟ ଟାଇମ୍ ପ୍ରଣାମ କରିଥିଲି ପାଦ ଛୁଇଁକିରି, that is ଇଏ, ଆଣ୍ଡ ସାର୍ ସ୍କ୍ରିପ୍ଟ, ଏତିକି, ସେତିକିରେ ଆଉ କିଛି ନାହିଁ। ୟେସ୍ ନେଲେ ସେତିକି। ତାଙ୍କ ଚେୟାରରେ ଥରେ ବସି ପଡ଼ିଥିଲି। ତାଙ୍କର ଚାରିଟା ପ୍ଲାଷ୍ଟିକ୍ ଚେୟାର ଯୋଡ଼ା ହେଇକିରି ହାଇଟ୍ କରାଯାଏ।
ଆଚ୍ଛା, ସୁଟିଂ ସେଟ୍।
ସୁଟିଂ ସେଟ୍ରେ ଚାରିଟା ପ୍ଲାଷ୍ଟିକ୍ ଚେୟାର ଉପରେ ଉପରେ କରାଯାଏ, ଗୋଟେ ସାଲୋ ଟେପ୍ ଗୁଡ଼ା ହେଇଥିବ, ସେଟା ମନିଟର ସାମ୍ନାରେ ତାଙ୍କର।
ସେଇଠି ଖାଲି ସେ ହିଁ ବସୁଥିଲେ?
ସେ ବସନ୍ତି। ଅବଭିୟସଲି ସମ୍ମାନ ଦେବା ଉଚିତ ତାଙ୍କ ଚେୟାରଟାରେ, ଆମେ କେମିତି ଗୋଟେ, ବଟ୍ ମୁଁ ଭାବରେ ବିହ୍ୱଳ ହେଇକିରି ଗୋଟେ ସର୍ଟ ସିଏ ଦେଲେ ବଢ଼ିଆଟେ, ମନିଟର ଦେଖିବାକୁ ପଡ଼େ। ଦୌଡ଼ିକି ଆସିବେ ସମସ୍ତେ କ'ଣ ମନିଟର ଦେଖିବା ପାଇଁ। ତ ବଚ୍ଚନ ସାହେବ ସର୍ଟ ଜାଗାରୁ ଆସିବେ, ଆମେ ଏଠି ଠିଆ ହେଇଥିଲୁ, ଆସିବୁ, ସେ ଦୌଡ଼ିକି ପଳେଇ ଆସିବୁ, ମୁଁ ବସି ପଡ଼ିଛି। I don't know, ପଛ ଆଡ଼ୁ ଆସି କାନ୍ଧଟାରେ ହାତ ପଡ଼ିଲା।
କେମିତି ଲାଗିଲା?
"मेरे कुर्सी पे बैठा है।" ମୁଁ କହିଲି ନାଇଁ, କିଛି ଆଉ କହିଲିନି। ତ ସେଇ ସବୁ ଖୁସି, ସେଇ ସବୁ ଇଏ, ବଟ୍ ଗୋଟେ ଏମିତିଆ
ସେ ସେଟ୍ରେ ବି ବହୁତ ଗମ୍ଭୀର ଲାଗନ୍ତି ନା କ୍ୟାଜୁଆଲ ରୁହନ୍ତି?
ଡିପେଣ୍ଡ କରେ ତାଙ୍କ ମୁଡ୍ ଉପରେ। ସେ ଯେତେବେଳେ ସର୍ଟ ଦବା ପୂର୍ବରୁ କିମ୍ବା ଭିତରେ କିଛି ବୋଧେ ମୋତେ ଲାଗେ, ଯେତେବେଳେ ସିଏ କ୍ୟାରେକ୍ଟର ଭିତରେ ଅଛନ୍ତି କି ରିଆଜ କରୁଛନ୍ତି, ଅଭ୍ୟାସ କରୁଛନ୍ତି ସେଇଟାକୁ, ସେ ସମୟରେ ସେ ସିରିୟସ୍ ରୁହନ୍ତି। କିନ୍ତୁ ଯେତେବେଳେ ଯେଉଁ ମୋମେଣ୍ଟ ଆସିଯାଏ, ଯଦି କିଛି ନାହିଁ, ସେ ମଜାକ କରନ୍ତି।